ପ୍ରକୃତିର ଶୋଭା ଭାରି ବିଚିତ୍ର। କାଶତଣ୍ଡି ଫୁଲର ସାଥେ ସାଥେ ଧରାଧାମକୁ ଓହ୍ଲେଇ ଆସନ୍ତି ମା ଦୁର୍ଗା। ପାର୍ବଣ ଋତୁରେ ମା ଦୁର୍ଗା ସବୁଠି ପୂଜା ପାଆନ୍ତି। ଯଦି ଆମେ କହିବା, ପୁରାଣ ଯୁଗରୁ ଦୁର୍ଗା ପୂଜାର ପରମ୍ପରା ରହିଆସିଛି। କୁହାଯାଏ, ଯେତେବେଳେ ରାମ ରାବଣକୁ ବଦ୍ଧ କରିଥିଲେ, ତାପରେ ରାମ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ଏବଂ ଆଉ ଗୋଟେ ପୌରାଣିକ ଆଖ୍ୟାନ ରହିଛି, ମହିଷାସୁରକୁ ବଦ୍ଧ କରିଥିଲେ ମା ଦୁର୍ଗା। ସେତେବେଳେ ଯେଉଁ ଆସୁରିକ ଶକ୍ତି ଥିଲା, ଆସୁରିକ ଶକ୍ତିକୁ ବିନାଶ କରି ଧରାଧାମକୁ ଶାନ୍ତି ପ୍ରଦାନ କରିଥିଲେ ମା ଦୁର୍ଗା। ସେ ଶାନ୍ତି ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି ସାରା ଜଗତବାସୀ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧରାଧାମକୁ ଓହ୍ଲେଇ ଆସିଛନ୍ତି ମା ଦୁର୍ଗା। ପାର୍ବଣ ଋତୁରେ ସମସ୍ତେ ମା ଦୁର୍ଗାଙ୍କୁ ଆରାଧନା କରୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୟ ମା ଦୁର୍ଗା। ଆଉ ସମସ୍ତେ ମା ଦୁର୍ଗାଙ୍କୁ ଆରାଧନା କରୁଛନ୍ତି। ପ୍ରତିଟି ଜାଗାରେ ବର୍ତ୍ତମାନ ମାତୃଶକ୍ତିକୁ ପୂଜା କରାଯାଉଛି। ମାତୃଶକ୍ତିକୁ ସମ୍ମାନ ଦେବା ପାଇଁ ଏବଂ ଧରାଧାମରେ ମହିଳାମାନଙ୍କୁ ବା ମାତୃଶକ୍ତିର ସମ୍ମାନାର୍ଥେ ଦୁର୍ଗା ପୂଜା ଏକ ପ୍ରତୀକ ଭାବରେ ପୂଜା ପାଉଛି। ଭୁବନେଶ୍ୱରର ଗଳି କନ୍ଦିରେ ପ୍ରତ୍ୟେକ ଜାଗାରେ ଦୁର୍ଗା ପୂଜା ଦେଖିବାକୁ ମିଳୁଛି ଏବଂ ସୁଉଚ୍ଚ ତୋରଣ ସହିତ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଚାଲିଛି। ତେବେ ଆସନ୍ତୁ ଯିବା, ଆଜି ଏହି ପବିତ୍ର ବିଜୟା ଦଶମୀରେ ଆମେ ରାଜଧାନୀର ପ୍ରତିଟି ଦୁର୍ଗା ପୂଜା ପେଣ୍ଡାଲ ବୁଲିବା ଏବଂ ମାଙ୍କୁ ଦର୍ଶନ କରିବା। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ ବଜାରର ଦୃଶ୍ୟ। ଷ୍ଟେସନ ବଜାର ପୂଜା ପେଣ୍ଡାଲର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସିଲିଂରେ ଭୁବନେଶ୍ୱରର ରୋଡ ମ୍ୟାପ୍କୁ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ସବୁଠାରୁ ମୁଖ୍ୟ ଆକର୍ଷଣ ଦର୍ଶକ ବନ୍ଧୁ, ଯେ ସିଲିଂରେ ପୁରାପୁରି ଅବିକଳ ଭୁବନେଶ୍ୱରର ନକଲ ଛବିକୁ ଉତାରା ଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଭୁବନେଶ୍ୱରକୁ ଦେଖୁଛନ୍ତି, ଭୁବନେଶ୍ୱର ରାମ ମନ୍ଦିର କୁହନ୍ତୁ, ରାମ ମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ, ହଁ, ରାମ ମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକଟି ସ୍ଥାନର ଦୃଶ୍ୟକୁ ଜାଗା ଦିଆଯାଇଛି। ଏବଂ ରାତ୍ରି ସମୟରେ ଭୁବନେଶ୍ୱରକୁ ଯେଉଁଭଳି ଆପଣ ଦେଖିଥାନ୍ତି ବା ଭୁବନେଶ୍ୱରର ନାଇଟ୍ ଭ୍ୟୁ ଆମେ କହିପାରିବା, ଭୁବନେଶ୍ୱରର ନାଇଟ୍ ଭ୍ୟୁକୁ ସାଧାରଣ ଶ୍ରଦ୍ଧାଳୁମାନେ ଦେଖିବାକୁ ପାଇବେ। ଯେଉଁ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନେ ଏଠି ଭୁବନେଶ୍ୱରର ରାତ୍ରି ସମୟର ଦୃଶ୍ୟକୁ ଦେଖିବାକୁ ପାଇବେ। ଏବଂ ସାଧାରଣତଃ ଯେଉଁମାନେ ଏରୋପ୍ଲେନ୍ରେ ଯାତ୍ରା କରନ୍ତି, ଏରୋପ୍ଲେନ୍ରୁ ଯେତେବେଳେ ଭୁବନେଶ୍ୱରକୁ ଦେଖନ୍ତି ବା ଆକାଶ ମାର୍ଗରୁ ଯେତେବେଳେ ଭୁବନେଶ୍ୱରକୁ ଦେଖିଲେ ଯେଉଁଭଳି ଦେଖାଯାଏ, ଇଏ ଠିକ୍ ସେଇଭଳି ଦେଖାଯାଉଛି। ଆମେ କହିପାରିବା, ଭୁବନେଶ୍ୱରର ପ୍ରତ୍ୟେକଟି ଜାଗାକୁ ସିଲିଂରେ ସ୍ଥାନ ଦିଆଯାଇଛି। ଭୁବନେଶ୍ୱରର ସବୁଠାରୁ ୟୁନିକ୍ ପୂଜା ପେଣ୍ଡାଲ ବୋଲି ଆମେ କହିପାରିବା, କାହିଁକିନା ଅନେକ ପୂଜା ପେଣ୍ଡାଲ ଆମେ ବୁଲିଛେ ଏବଂ ସବୁଠି କିଛି ନା କିଛି ଭିନ୍ନତା ରହିଥାଏ। ଠିକ୍ ସେହିପରି ପୁରୁଣା ଷ୍ଟେସନ ବଜାର ପୂଜା ପେଣ୍ଡାଲର ଏ ଭିନ୍ନ ଦୃଶ୍ୟ ଯେ ସିଲିଂରେ ଭୁବନେଶ୍ୱରର ନାଇଟ୍ ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ଇଏ ଦେଖୁଛନ୍ତି ରାମ ମନ୍ଦିରର ଦୃଶ୍ୟ, ଯେଉଁ ମନ୍ଦିର ଭୁବନେଶ୍ୱରର ମୁଖ୍ୟ ଭାଗରେ ଅବସ୍ଥିତ। ରାମ ମନ୍ଦିରକୁ ଏଠି ମଧ୍ୟ ସ୍ଥାନ ଦିଆଯାଇଛି, ଲିଙ୍ଗରାଜ ମନ୍ଦିରକୁ ସ୍ଥାନ ଦିଆଯାଇଛି। ଭୁବନେଶ୍ୱରର ବହୁତ ଗୁଡ଼ିଏ ସ୍ଥାନକୁ ପୁରାପୁରି ଏକ୍ଜାକ୍ଟ ଆଣି ଏଠି ଅବିକଳ ନକଲକୁ ରଖାଯାଇଛି। ଦେଖିପାରୁଥିବେ କେଉଁଭଳି ଭାବରେ ଜନସମାଗମ ଏଠି ଦେଖିବାକୁ ମିଳୁଛି। ସମସ୍ତଙ୍କ ଭିତରେ କୌତୂହଳ ରହିଛି ଯେ ଭୁବନେଶ୍ୱରର ନାଇଟ୍ ଭ୍ୟୁକୁ ଦେଖିବେ ଏବଂ ସିଲିଂରେ କିଭଳି ଭାବରେ ଭୁବନେଶ୍ୱରର ଚିତ୍ରକୁ ଆଣି ଥୁଆଯାଇଛି, ତାକୁ ଦେଖାଇବାକୁ ଲୋକଙ୍କ ଭିଡ଼ ଏବଂ ସମସ୍ତଙ୍କ ମୋବାଇଲ ଫୋନ୍ ଏବେ ଉପର ମୁହାଁ। ସମସ୍ତେ ଏଇ ଚିତ୍ରକୁ ନିଜ ମୋବାଇଲ ଫୋନ୍ ଭିତରେ ସାଉଁଟିବାରେ ବ୍ୟସ୍ତ। ସମସ୍ତଙ୍କ ହାତ ଉପରକୁ ଉଠି ଯାଉଛି। ଏ ଯେଉଁ ଦୃଶ୍ୟ ରହିଛି ଭୁବନେଶ୍ୱରର, ଆର୍ଟିଫିସିଆଲ ଭୁବନେଶ୍ୱର ଆମେ କହିପାରିବା, ଆକୁ ନିଜ ମୋବାଇଲ ଭିତରେ କ୍ୟାପଚର କରି ରଖିବା ପାଇଁ ସମସ୍ତେ ହାତ ଉପରକୁ ଟେକି ମୋବାଇଲ ଫୋନରେ ଚିତ୍ର ଉତ୍ତୋଳନ କରିବାରେ ବ୍ୟସ୍ତ ରହିଛନ୍ତି। ଏବଂ ଶ୍ରଦ୍ଧାଳୁମାନଙ୍କର ଆସିବାର ମୁଖ୍ୟ ଆକର୍ଷଣ ରହିଛି ଇଏ ଭୁବନେଶ୍ୱରର ନାଇଟ୍ ଭ୍ୟୁ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ କହିବେ? ଆପଣ ଆସିଛନ୍ତି, ଇଏ ଭୁବନେଶ୍ୱରର ନାଇଟ୍ ଭ୍ୟୁ ଦେଖୁଛନ୍ତି, କେମିତି ଲାଗୁଛି?
ଅତି ସୁନ୍ଦର ଲାଗୁଛି ଏବଂ ମା ଦୁର୍ଗାଙ୍କର କୃପାରୁ ସକାଳେ ବା ପ୍ରଥମ ଭାବରେ ଯେମିତି ପାଗ ଥିଲା, ତା ଅପରିବର୍ତ୍ତିତ ଭାବରେ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ବିଶ୍ୱାସ କରାଯାଉଥିଲା ସକାଳେ ଯେଭଳି ପାଗ ଥିଲା, ହୁଏତ ପୂଜାଟି ଠିକ୍ ଭାବରେ ହେଇପାରିବ ନାହିଁ, କିନ୍ତୁ ତା ଅତି ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଇଛି ଏବଂ ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ମା ଦୁର୍ଗାଙ୍କର ସମସ୍ତଙ୍କ ପ୍ରତି କୃପା ରହିଛି। ତେଣୁ ଏହା ହିଁ ଚାଲୁ। ଧନ୍ୟବାଦ।
ତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଯାଉଛେ ମାଆଙ୍କୁ ଦର୍ଶନ କରିବା, ମାଆଙ୍କର ସେଇ ସ୍ନେହମୟୀ କରୁଣାମୟୀ ମାଆଙ୍କର ଦୃଶ୍ୟକୁ ଦେଖିବା ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ମାଆଙ୍କୁ ଦର୍ଶନ କରିବାର, ଆପଣ ସିଧାସଳଖ ଦେଖୁଥିବେ। ଚାନ୍ଦି ଆଉ ସୁନା ଅଳଙ୍କାରରେ ଗଢ଼ା ହୋଇଛନ୍ତି ମା କରୁଣାମୟୀ ଶକ୍ତି ପ୍ରଦାୟିନୀ ମାଆଙ୍କର ସେଇ ଅପୂର୍ବ ଦୃଶ୍ୟ ଶ୍ରଦ୍ଧାଳୁମାନଙ୍କ ଆଖିକୁ ଆକୃଷ୍ଟ କରୁଛି ଏବଂ ମନ ମୋହି ନେଉଛି। ସମସ୍ତେ ମୋବାଇଲ ଫୋନକୁ ଉଠାଇ ମାଆଙ୍କର ସେଇ ଅପୂର୍ବ ଦୃଶ୍ୟକୁ କ୍ୟାପଚର କରିବାରେ ବ୍ୟସ୍ତ ଅଛନ୍ତି। ଆଜି ବିଜୟା ଦଶମୀରେ କ'ଣ ସବୁ କାର୍ଯ୍ୟସୂଚୀ ରହିଛି, ସେ ବିଷୟରେ ଟିକେ ଦର୍ଶକଙ୍କୁ ବୁଝେଇବେ।
ମା ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଙ୍ଗ ରଖିଲ ପାବନ କରି ପ୍ରାତକ୍ଷ ମାହେଶ୍ୱରୀ ପ୍ରାଳାୟାଞ୍ଚଳ ବଂଶ ପାବନ କରି ମା କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତର୍ଣ୍ଣପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କରಂ ପ୍ରାଣବଲ୍ଲଭେ ଜ୍ଞାନಂ ବୈରାଗ୍ୟଂ ସିଦ୍ଧ୍ୟାର୍ଥಂ ଭିକ୍ଷା ଦେହିସ୍ୱ ପାର୍ବତୀ ମାତାଶ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବାଂ ଶିବ ଭକ୍ତାସ୍ୟଂ ସାଦୃଶ୍ୟା ଭୁବନତ୍ରୟ ମା ଦୁର୍ଗେ। ଆଜି ମାଙ୍କର ବିଜୟା ଦଶମୀ, ଯେଉଁ ଦଶମୀ ଶ୍ରୀରାମଚନ୍ଦ୍ର ପୂଜା କରି ମାଙ୍କୁ ବରଲାଭ କରି ଏଇ ଦଶମୀରେ ରାବଣକୁ ବଧ କରିଥିଲେ। ତେଣୁ ୟା ନାଁ ହେଲା ବିଜୟା ଦଶମୀ। ଏଇ ଦଶମୀରେ ମା ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନ ପୂଜା କରିସାରିଲା ପରେ ଆଜି ମାଙ୍କର ବିଶ୍ରାମ ଦିନ, ବିଶ୍ରାମ ନେଉଛନ୍ତି। ଆଜି ରାତି 10ଟା ପରେ ମାଙ୍କୁ ଆଜି ବିସର୍ଜନ ଦିଆଯିବ। ଇଏ ହେଉଛି ବିଜୟା ଦଶମୀର ପର୍ବ।
ସାଧାରଣ ଶ୍ରଦ୍ଧାଳୁମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ କ'ଣ ନିର୍ଦ୍ଦିଷ୍ଟ ନୀତିକାନ୍ତି ରହିଛି, ସେ ବିଷୟରେ ଟିକେ ବୁଝାଇବେ।
ଏଇ ଦଶମୀରେ ସୋମନାଥ ଦେବଙ୍କର ବ୍ରତ ହୁଏ। ମୋ ମା, ମାଉସୀ ଓ ଭଉଣୀମାନେ ଏମାନେ ସୋମନାଥଙ୍କର ବ୍ରତ ଉଦଯାପନ କରନ୍ତି ଆଉ ମାଙ୍କର ଦର୍ଶନ କରି ତାଙ୍କର ବ୍ରତ ସମାପନ କରନ୍ତି। ଇଏ ହେଉଛି ବିଜୟା ଦଶମୀର ବହୁତ ବଡ଼ ପର୍ବ।
ବହୁତ ଆନନ୍ଦର ସହିତ ଆପଣଙ୍କୁ ଜଣାଉଛି, ଏ ବର୍ଷ ଓଲ୍ଡ ଷ୍ଟେସନ ବଜାର 70 ବର୍ଷ ପୂର୍ତ୍ତି ଅବସରରେ ମାଙ୍କ ନିକଟରେ ନୂତନ ସ୍ୱର୍ଣ୍ଣ ଅଳଙ୍କାର ଲାଗିଛି। ଆମର ରୌପ୍ୟ ମେଢ଼, ଚାନ୍ଦି ମେଢ଼ ସବୁବେଳେ ହୁଏ। ମାଙ୍କୁ କେବଳ କୁଣ୍ଡଳ ଏବଂ ମାଙ୍କର ବେକ ପାଖରେ ମାଙ୍କୁ ଯେଉଁ ଅଳଙ୍କାର ଆଉ ଉପରେ କିରୀଟିରେ ଗୋଟିଏ ମୟୂର ଚନ୍ଦ୍ରିକା, ସେଇଟା ଆମର ସୁନା ହେଇଥାଏ। ଏ ବର୍ଷ ଟିକେ ନୂତନ ଅଳଙ୍କାର ଗହଣା ଲାଗିଛି ମାଙ୍କୁ। ଏଥିସହିତ ଆପଣ ଯେଉଁଟା ଦେଖିଲେ ଆମର ଭିତରେ ଡେକୋରେସନ୍ ହେଇଛି। ଆମର ଏ ବର୍ଷର ଥିମ୍ ରହିଛି ପ୍ରତିବର୍ଷ ନୂତନ ପରିକଳ୍ପନା। ଏ ବର୍ଷ ଆମେ ମାଙ୍କ ନିକଟରେ କରିଛୁ ଓଡ଼ିଶାର ତନ୍ତ୍ର ପରମ୍ପରା, ତାକୁ ନେଇକି କରିଛୁ। ଆପଣ ଅଷ୍ଟ ଭୈରବଙ୍କୁ ଦେଖିପାରିବେ, ନବଦୁର୍ଗାଙ୍କୁ ଦେଖିପାରିବେ। ଏଥିସହିତ ସତୀଦାହ ସମୟରେ ଶିବ ସତୀଙ୍କର ମର ଶରୀରକୁ ଧରିଛନ୍ତି, ସେ ଦୃଶ୍ୟଟି ମଧ୍ୟ ଦେଖିପାରିବେ ଏବଂ ଭିତରେ ଆପଣ କେତୋଟି ଯନ୍ତ୍ରର ମଧ୍ୟ ଚିତ୍ର ଦେଖିପାରିବେ। ଏଇଟା ଆମେ ପ୍ରଥମ ଥର ଏଭଳି ପରିକଳ୍ପନା କରିଛୁ। ଆମେ ପୂର୍ବ ବର୍ଷ ଦ୍ୱାରିକା ନଗରୀ କରିଥିଲୁ, ତା ପୂର୍ବ ବର୍ଷ ଅଙ୍କରୱାଟ କରିଥିଲୁ। ତେଣୁ ସବୁ ବର୍ଷ ଆମେ କିଛି ନା କିଛି ନୂଆ ଆକର୍ଷଣ ଆଣୁ, ଯେମିତିକି ଭକ୍ତମାନେ ଆନନ୍ଦିତ ହୁଅନ୍ତୁ ଏବଂ ଚାଲି ଚାଲି ସମସ୍ତେ ମଜା ନିଅନ୍ତି। ଓଲ୍ଡ ଷ୍ଟେସନ ବଜାର ଆରମ୍ଭରୁ ଶେଷ ଆସିକି ମାଆଙ୍କ ପାଖରେ ପହଞ୍ଚିଲା ପର୍ଯ୍ୟନ୍ତ ଚାଲିକି ସବୁ ଜିନିଷ ଦର୍ଶନ କରନ୍ତି। ବହୁତ ଦର୍ଶନୀୟ ଜିନିଷ ରହିଛି ଆମର ଏଇ ପେଣ୍ଡାଲ ଭିତରେ।
ଭୁବନେଶ୍ୱର ନାଇଟ୍ ଭ୍ୟୁ ସିଲିଂରେ ଭୁବନେଶ୍ୱର
ଆଜ୍ଞା। ଇଏ କନସେପ୍ଟଟି ସମ୍ପୂର୍ଣ୍ଣ ଆମ ଆର୍ଟ ଡିରେକ୍ଟରଙ୍କର। ସିଏ ଏ ବର୍ଷ ଗୋଟେ ନୂତନ ପରିକଳ୍ପନା କଲେ ଯେ ଆମେ ଯେଉଁ ଏରିଆଲ ଭ୍ୟୁ ରହିଛି ଭୁବନେଶ୍ୱର, ତାକୁ ଆମେ ଗୋଟେ ନୂତନ ଭାବରେ କରିବା। ତାକୁ ଆମେ କରିବା ଏମିତି କି ସମସ୍ତେ ଉପରକୁ ଚାହିଁଲେ ଦେଖିପାରିବେ ଭୁବନେଶ୍ୱର ଏରିଆଲ ଭ୍ୟୁ। ଧଉଳିଗିରି, ଖଣ୍ଡଗିରି, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍, ଇଏ ସବୁ ସୁନ୍ଦର ଜାଗାକୁ ଦେଖିବା ପାଇଁ ଆମେ ଗୋଟେ ବ୍ୟବସ୍ଥା କରିଛୁ। ତେଣୁ ଏ ବର୍ଷ ଗୋଟେ ନୂତନ ଭାବରେ ଏଇଟା ଆମର ପରିକଳ୍ପନା ଆଜ୍ଞା।
ଏବଂ ଦଶହରାକୁ ଉପଭୋଗ କରୁଥିଲେ ଏବଂ ମାଆଙ୍କର ସେଇ ଜାଜୁଲ୍ୟମାନ ରୂପକୁ ଦର୍ଶନ କରୁଥିଲେ। ସ୍ନେହମୟୀ କରୁଣାମୟୀ ମାଆଙ୍କୁ ଦର୍ଶନ କରିବାର ଯେ ସୌଭାଗ୍ୟ ଲାଭ କରିଥିଲେ। ବିଜୟା ଦଶମୀ ପରେ ଆମେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ମାଆଙ୍କୁ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ। ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି। ଏ ଗୋଟିଏ ଦିନ ପାଇଁ ଯେଉଁ ମା ଦୁର୍ଗା ମା ଅଛନ୍ତି, କିଭଳି ଭାବରେ ସୁନ୍ଦର ଭାବରେ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିବେ, ମାଆଙ୍କର ସେଇ କୃପା ଦୃଷ୍ଟି ଲାଭ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।